ବିଷୟ ମୋହନ ମାଝୀ, ଯଦିଓ ତମେ ମଦୁଆଙ୍କୁ କାଲି କଣ୍ଟ୍ରୋଲ କରିବା ପାଇଁ ବହୁ ପଦକ୍ଷେପ ନେଇଛ, କାଲି ଭୁବନେଶ୍ୱର ଭଳିଆ ଜାଗାରେ 3ଟା ମର୍ଡ଼ର, 21ଟା ବାଡ଼ିଆ ବାଡ଼ି, ତାଳୁ ଫାଟିଛି। ଏଇନା ମୁଁ ଯାଇଥିଲି ଦେଖିବା ପାଇଁ କ୍ୟାପିଟାଲ ହସ୍ପିଟାଲ, ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି, ମୁଣ୍ଡ ଫାଟିଛି, ଲୋକ ଗୁଡ଼ା ପଡ଼ିଛନ୍ତି। 3ଟା କାଲି ମରିଗଲେ। ଚକେଇ ଷ୍ଟାଣ୍ଡରେ ଆମର ଗୋଟେ ପତି ବେଲି ଟୋକାଟେ ବାହା ହେଇନି, ବଢ଼ିଆ ଟୋକାଟେ, ଆତ୍ମାରାମ ପତି ତା ନାଁ, ତାକୁ ଖାଲି ମାରିଦେଲେ। ଆତ୍ମାରାମ ପତିର ପୁଅ, ତାକୁ ଖାଲି ମାରିଦେଲେ। ମର୍ମାହତ, ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି। ମୋହନ ମାଝୀ, କଡ଼ାକଡ଼ି କର, ଟାଇଟ୍ କର। ଇଏ ହେଉଛି ରାଜଧାନୀ। କାଲି ରାଜଧାନୀରେ ତିନି ତିନିଟା ମର୍ଡ଼ର, 33 34ଟା ବାଡ଼ିଆ ବାଡ଼ି, ତାଳୁ ଫଟା। ବଡ଼ ଦୁଃଖର ବିଷୟ, ଆମେ ସମସ୍ତେ ମର୍ମାହତ। କାଲି ଆନନ୍ଦରେ ଆମେ 50-60 ବର୍ଷ ହେଲା ହୋଲି ଖେଳି ଆସୁଛୁ ସମସ୍ତଙ୍କ ସାଥିରେ। କାଲି ଦୃଶ୍ୟ ଦେଖିକିରି ପିଲାମାନେ, ଯୁବକମାନେ, ମହିଳାମାନେ ସବୁ ଭୟଭୀତ ହେଇଯାଇଛନ୍ତି। ତେଣୁ ଆଉ ସମସ୍ତେ ଆମେ ମର୍ମାହତ। ଧନ୍ୟବାଦ। ପୁରା ହୋଲିରେ ଭୁବନେଶ୍ୱର ସହର ଆଇନ ଶୃଙ୍ଖଳା ବିଫଳ। ସେ ଯେତେ ଯାହା କହିଲେ ମଧ୍ୟ ତିନି ତିନିଟା ମର୍ଡ଼ର କେବେ କେଉଁ ହୋଲିରେ ହେଇନଥିଲା। 60-62 ବର୍ଷ ହେଲା ଆମେ ହୋଲି ଖେଳୁଛୁ। 30-40 ଜଣ ମୁଣ୍ଡ ହାତ ଭଙ୍ଗା ଭଙ୍ଗି, ଫୁଟା ଫୁଟି, ବାଡ଼ିଆ ବାଡ଼ି କେବେ ହେଇନଥିଲା। ଯଦିଓ ପୋଲିସ ଭଲ ପଦକ୍ଷେପ ନେଇଥିଲା ମଦୁଆଙ୍କୁ କଣ୍ଟ୍ରୋଲ କରିବା ପାଇଁ, ପେଟ୍ରୋଲିଂ ଚାରିଆଡ଼େ, କେନାଲ ବନ୍ଧ ଚାରିଆଡ଼େ, ତା ସତ୍ତ୍ୱେ ମଧ୍ୟ କାଲି ଭୁବନେଶ୍ୱରରେ ଗୋଟେ ପିଲା ବି ବୁଡ଼ି ମରିଯାଇଛି। 3ଟା ହଣା ହେଇଛି। ସରକାର ଦାୟୀ, ଆଇନ ଶୃଙ୍ଖଳା ଦାୟୀ, କଡ଼ାକଡ଼ି କରିବା କଥା। ଆଇନ ଶୃଙ୍ଖଳା ଆହୁରି ଜୋରରେ କରିବା ଦରକାର ମୋହନ ମାଝୀ। ଏଭଳିଆ ଯେମିତି କମିଶନର ଡିସି ଭଲ ଭଲ କାମ କରିଛନ୍ତି, କାଲି ବହୁ ମଦୁଆଙ୍କୁ କଣ୍ଟ୍ରୋଲ କରିଛନ୍ତି। ତା ସତ୍ତ୍ୱେ ଯେହେତୁ ଭୁବନେଶ୍ୱର 30 ଲକ୍ଷ ଲୋକ ହେଲେଣି, ବହୁ ଚୋର ଡକାୟତ ସେଠି ରହିଲେଣି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆହୁରି ପୋଲିସକି ଟାଇଟ୍ କରିବାକୁ ପଡ଼ିବ, ଷ୍ଟାଫ୍ ବଢ଼େଇବାକୁ ପଡ଼ିବ, ପେଟ୍ରୋଲିଂ କରିବାକୁ ପଡ଼ିବ, ସବୁ ୟୁନିଟ୍ ଜଗିବାକୁ ପଡ଼ିବ।
କିଛି ମାସ ହବ ଦିନ ଦ୍ୱିପହରେ ମୁଣ୍ଡ ଗଡୁଛି ରାଜଧାନୀରେ।
ଏଗୁଡ଼ା ବଡ଼ ଦୁଃଖଦାୟକ ଘଟଣା, ସମସ୍ତେ ଆମେ ମର୍ମାହତ। କାଲି ମୋ ମା ଭଉଣୀମାନେ ପଦାକୁ ବାହାରିଲେନି, ହୋଲି ଖେଳ ବନ୍ଦ କରି ଘରକୁ ପଳେଇଲେ, ଯୁବକମାନେ ପଳେଇଲେ। ମର୍ଡ଼ର ସବୁ ଦେଖିକିରି ଚାରିଆଡ଼େ ଭୟଭୀତ ହେଇଗଲା, ଚାରିଆଡ଼େ ମାନେ ଅଶାନ୍ତି ବ୍ୟାପିଗଲା। ଭୁବନେଶ୍ୱର ସହରଟା ଗୋଟେ ଅଶାନ୍ତିର ବାତାବରଣ। କାଲି ଆନନ୍ଦରେ ହୋଲି ଖେଳ ଆରମ୍ଭ କରିଥିଲେ ମା ଭଉଣୀମାନେ, ଜନସାଧାରଣ। ଏ ମର୍ଡ଼ର ପରେ ତଟସ୍ଥ ହେଇକି ସମସ୍ତେ ଯେ ଯାହାର ଘରକୁ ପଳେଇଲେ।